ପିଲାଚୋରକୁ ହାତଗୋଡ଼ ବାନ୍ଧି ଉଦ୍ୟମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲିକୁଟି ଗ୍ରାମର ଜିତାଂଶୁ ଶେଖର ପାତ୍ରଙ୍କ 15 ମାସର ଶିଶୁପୁତ୍ରକୁ ଆଜି ସକାଳେ ଘର ସାମ୍ନାରେ ପିଲାଟି ଖେଳୁଥିବା ସମୟରେ ଜଣେ ଅଜଣା ମହିଳା ପିଲାଟିକୁ ଜୋର ଜବରଦସ୍ତ ଉଠାଇ ନେଇ ଚୋରି କରି ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ସମୟ ଧରି ପିଲାକୁ ନ ପାଇ ଖୋଜାଖୋଜି କରିବା ପରେ ପିଲାଟିର କୌଣସି ସନ୍ଧାନ ପାଇନଥିଲେ। କିଛି ସମୟ ପରେ ଘରଠାରୁ 1 କିଲୋମିଟର ଦୂରରେ ମହିଳା ଜଣକ ପିଲାଟିକୁ ନେଇ ଦୌଡ଼ି ପଳାଇ ଯାଉଥିବାର ଦେଖି ସନ୍ଦେହ କରି ଗ୍ରାମବାସୀମାନେ ତାଙ୍କୁ ଅଟକାଇଥିଲେ। ଗ୍ରାମବାସୀମାନେ ମହିଳାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗ୍ରାମବାସୀମାନେ ମହିଳାଙ୍କଠାରୁ ପିଲାଟିକୁ ଉଦ୍ଧାର କରି ଉକ୍ତ ପିଲାର ଘରକୁ ଖବର ଦେବା ପରେ ତାର ମା ପହଞ୍ଚି ପିଲାଟିକୁ ଚିହ୍ନି ଘରକୁ ନେଇଥିଲେ। ଏହାପରେ ଦଉଡ଼ିରେ ହାତଗୋଡ଼ ବାନ୍ଧି ଉଦ୍ୟମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।